ଦର୍ଶକ ବନ୍ଧୁ, ମୋ ହାତରେ ଦେଖିପାରୁଥିବେ ସାମାନ୍ୟ ଗୋଟେ ତାର ବଣ୍ଡଲ ଅଛି। ଏ ତାର ବଣ୍ଡଲ ଆଉ ମୋ ହାତରେ ଥିବା ଏଇ ଯେଉଁ ଷ୍ଟିକ୍ଟା, ଇଏ ଆପଣଙ୍କର କ୍ଷେତକୁ ଜଗିବ। ଦିନରେ ଜଗିବ, ରାତିରେ ଜଗିବ, 24 ଘଣ୍ଟା ଜଗିବ, ସକାଳ ସନ୍ଧ୍ୟା ଜଗିବ। ମାନେ ଆପଣମାନଙ୍କୁ ଆଉ କ୍ଷେତରେ ଫସଲ ଲଗେଇକିନି ଯିବାର ଆବଶ୍ୟକତା ନାହିଁ। ଫସଲ ଏଣିକି ଏ ତାର ଜଗିବ, ବାଡ଼ି ଜଗିବ। ଏଥିପାଇଁ ଗୋଟେ ଛୋଟିଆ ମେସିନ୍ ମଧ୍ୟ ଆବଶ୍ୟକ ଅଛି। ତ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଜିନିଷ ନେଇ ଆସିଛୁ, ଯୋଉଟାକି ଆପଣଙ୍କର ଫସଲକୁ ଜଗିବ। ଆପଣ ଘରେ ଶୋଇବେ ଫସଲ ଲଗେଇକି। ତ ଓଡ଼ିଶାର ଅନେକ ଚାଷୀ ନେଇକିନି ସେମାନଙ୍କର ଫସଲକୁ 100% ସୁରକ୍ଷିତ କରିସାରିଲେଣି। ତ ଆପଣ ବାକି ଅଛନ୍ତି, ଯଦି ଫସଲ ଚାଷ କରୁଛନ୍ତି, ଏବେ ହିଁ କଲ୍ କରିପାରିବେ। ବାକି ଆମେ ବୁଝିବା ଏସବୁ ପ୍ରଡକ୍ଟ କ'ଣ ଅଛି, ଆପଣଙ୍କ ଫସଲକୁ କେମିତି ସୁରକ୍ଷା ଦେବ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟି ନେବା ପାଇଁ ଚାହିଁବି ଏବଂ ଆପଣଙ୍କ କମ୍ପାନୀ ନାଁ ଟିକେ କୁହନ୍ତୁ।
ନମସ୍କାର।
ନମସ୍କାର।
ମୋ ନାଁ ସୁଭଦ୍ରା, ସାଇ ସିଦ୍ଧି ଏଣ୍ଟରପ୍ରାଇଜରୁ ମୁଁ କହୁଛି। ଆମର ହଉଛି ଏଇଟା ହଉଛି ଗୋଟେ ଫେନ୍ସିଂ, ସୋଲାର ଫେନ୍ସିଂ ପାଇଁ ଯୋଉଟା ଦେଖିପାରୁଥିବେ, ଆମ ପାଖରେ ଗୋଟେ ହଉଛି ପ୍ଲେନ୍ ଡିସି ବାଲା ମେସିନ୍ ଅଛି, ତା ସାଙ୍ଗରେ ଗୋଟେ ଏସି ଡିସି ମେସିନ୍ ଅଛି। ଆପଣଙ୍କର ଛୋଟରୁ ବଡ ଯାକେ ଯେତିକି ବି ଜାଗା ଅଛି, ହେଇପାରେ ଆପଣଙ୍କ ବାରିରେ କରିଥିବା ଫସଲ ହଉ, ନହେଲେ ଛାତ ଉପରେ ଗାର୍ଡେନିଂ କରିଥିବା ସିଏ ହଉ, ନହେଲେ ଆପଣ ବଡ ବଡ ଜମି ଜାଗା ବି ହଉ, ସବୁ ଜାଗାରେ ଫେନ୍ସିଂ କରିପାରିବେ। ଠିକ ଅଛି ନା? ତ ତା ପାଇଁ ଆପଣଙ୍କୁ ଯଦି ଛୋଟ ଜାଗାରେ କରୁଛନ୍ତି, ଛୋଟ ମେସିନ୍ ବ୍ୟାଟେରୀ ଲାଗୁଛି, କି ବଡ ଜାଗା କରୁଛନ୍ତି, ବଡ ମେସିନ୍ ବ୍ୟାଟେରୀ ଲାଗୁଛି, ସେମିତି ଲାଗିବ।
ଠିକ ଅଛି। ତ ଆମେ ପୁରା ମାନେ ମୋଟାମୋଟି ଉପରେ ଗୋଟେ ସାଧାରଣ ଚାଷୀକୁ ବୁଝେଇବା, ମାନେ ଏ ଜିନିଷଟି କ'ଣ ଆକ୍ଚୁଆଲି, କରେଣ୍ଟ ପ୍ରବାହିତ କରୁଥିବା ମେସିନ୍ ନା କ'ଣ?
ମାନେ ଗୋଟେ ହଉଛି ସୋଲାର ଝଟକା, ମାନେ ଗୋଟେ କରେଣ୍ଟ ବାଡ ଯୋଉଟା ତାଙ୍କ ଫସଲକୁ ରକ୍ଷା କରିବ।
ଓକେ, ତ ଏକାଥରେ ଆପଣ ସରଳରେ ବୁଝିପାରୁଥିବେ, ଏ ମେସିନ୍ ହେଉଛି କରେଣ୍ଟ ବାଡ଼, ଯୋଉଟା କି ଆପଣଙ୍କର ଫସଲକୁ ଜଗିବ। ଫସଲ ଚାରିପଟେ ଆପଣ ଲଗେଇଦେଲେ ଆ ଦେହରେ କରେଣ୍ଟ ଫ୍ଲୋ ହବ, ଯାହାଦ୍ୱାରା ପଶୁପକ୍ଷୀ ଆଉ କେହି ଆସିବାର ନାହିଁ। ଛୋଟ ଅଛି ମେସିନ୍, ବଡ଼ ବି ଅଛି। ଛୋଟ ମେସିନ୍, ଛୋଟ ବଡ଼ ଜାଗା ପାଇଁ କେମିତି ସବୁ ମେସିନ୍ ରହୁଛି? କେତେ ମଡେଲ ରହୁଛି?
ଆଜ୍ଞା, ଆମର ହଉଛି ଯେହେତୁ ହଉଛି ଗୋଟେ ଛୋଟ ଆମେ ଚାଷୀ ଭାଇମାନଙ୍କୁ ଦଉଛେ, ମାତ୍ର ଏଇଟା ଆମେ ଷ୍ଟାର୍ଟିଂ ବହୁତ କମ ପ୍ରାଇସ ରୁ ବି କରୁଛୁ। କମ ପ୍ରାଇସ ରୁ କରୁଛୁ। ତ ଦେଖିପାରୁଥିବେ, ଏଇ ଗୋଟେ ଡିସି ମେସିନ୍ ଅଛି। କିଛି ଲୋକଙ୍କର ଅଛି ଜାଗା ଉପରେ କରେଣ୍ଟର ବି ପ୍ରବାହିତ ନାହିଁ, ତ ଆମେ ଖାଲି ଡିସି ଯୋଉଟା ସୋଲାର ଦ୍ୱାରା ଚାଲୁଛି, ତ ସେଇଟା ବି ଦେଇପାରିବୁ। ନହେଲେ ଯୋଉମାନେ ଛାତ ଉପରେ ଲଗାଉଛନ୍ତି, ସୋଲାର କରେଣ୍ଟ ଦ୍ୱାରା ହଉ, ସେଇଟା ବି ଦେଇପାରିବୁ। ଛୋଟରୁ ବଡ ଯାକେ ସବୁ ଯାକେ ଅଛି।
ମାନେ କେତେ ଭେରାଇଟି ମେସିନ୍, ଦୁଇ ତିନି ପ୍ରକାର ମେସିନ୍ ରହୁଛି?
ଦୁଇ ତିନି ପ୍ରକାର ମେସିନ୍ ଆମ ପାଖରେ ଅଛି।
ଓକେ, ତ ଏ ମେସିନ୍ ଗୁଡ଼ିକ ଯଦି ଆପଣ ନିଜ କ୍ଷେତ୍ରରେ ଲଗାଇବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବର ଦିଆହେଇଛି, ଏଥିରେ ଏବେ ହିଁ କଲ୍ କରିକି ପରାମର୍ଶ କରିପାରିବେ। କମ୍ପାନୀର ଲୋକେସନ?
କମ୍ପାନୀର ଲୋକେସନ ଭୁବନେଶ୍ୱର ପଟିଆ, ନିୟର ବାଇ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ।
ତ ନମ୍ବର ଦିଆହେଇଛି, ଏଥିରେ କଥା ହେଇପାରିବେ। ଆଉ ସବୁ ମେସିନ୍ର ଟିକେ ଫଙ୍କସନ ଉପରେ ବୁଝିବା, କେମିତି କ'ଣ ମେସିନ୍ କାମ କରୁଛି। ଏହା ସହିତ ମ୍ୟାଡ଼ାମ, ହାତରେ ଯୋଉ ଧରିଛେ, ଏଗୁଡ଼ା କ'ଣ ଅଛି?
ଏଇଟା ହଉଛି ଆମର ଯୋଉ ବାଉଁଶ ଲଗଉଛେ, କିଛି ଲୋକମାନେ ବାଉଁଶ ଲଗେଇ ଦଉଛନ୍ତି। ହଁ, ମୁଁ ବୁଝୁଛି ବାଉଁଶର କମ ପ୍ରାଇସ୍ ଆସୁଛି, କମ ଟଙ୍କାରେ ମିଳୁଛି, କିନ୍ତୁ ଏଇଟା ଆପଣଙ୍କୁ ଯେତେ ଦିନ ଲାଷ୍ଟିଂ କରିବ, ବାଉଁଶ ସେତେ ଦିନ ଲାଷ୍ଟିଂ କରିବନି। ତ ଆପଣ କେବେ ଚାହିଁବେନି ଚାଷ ଜମିକୁ ବାର ବାର ହଉଛି ଫେନ୍ସିଂ କରିବା ପାଇଁ। ତ ଆପଣ ଯଦି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ଲଗଉଛନ୍ତି, ତ ପୁରା ଫେନ୍ସିଂ ଆପଣଙ୍କ ମ୍ୟାକ୍ସିମମ୍ ଗୋଟେ 8-10 ବର୍ଷ ଚାଲିଯିବ ଇଏ ବାଡି ଦ୍ୱାରା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବୁଝେଇ ଦେବା ପାଇଁ ସରଳରେ କହିବି, ଇଏ ହେଉଛି ଯୋଉ ତାରଟା ଆମର ଲାଗିବ, ଏ ତାରଟା ଏଇ ବାଡ଼ ଦିଆଯିବ, ଏଥିରେ ଗୁରେଇକିନି ତାର ଆପଣ ବୁଲେଇବେ ଚାରିପଟେ ଜମିରେ। ତ ବାଉଁଶ ପୋତିବାର ଆବଶ୍ୟକ ନାହିଁ, କାରଣ ଇଏ ଲାଗିଗଲା ପରେ ଇଏ ଏତେ ମଜବୁତ ଅଛି, ଇଏ କିଛି ହବାର ନାହିଁ। ଦେଖିପାରୁଥିବେ, ଆଉ ଏଭଳି ଜିନିଷ ମାଟି ମଧ୍ୟ ଖାଇବ ନାହିଁ, ଇଏ ସେମିତି ପଡ଼ିଥିବ। ଦୁଇ ପ୍ରକାର ଅଛି, ଗୋଟେ ସିଏ ଆଉ ଗୋଟେ ଏ ଭଳିଆ ମଡେଲ ଅଛି। ତ ଆକୁ ମଧ୍ୟ ଚାଷୀମାନେ ନେଇପାରିବେ, ସେମାନଙ୍କ କ୍ଷେତ୍ରରେ ଲଗାଇବା ପାଇଁ ଯଦି ଚାହୁଁଛନ୍ତି ଏକ୍ସଟ୍ରା ନେଇପାରିବେ, ଏକ୍ସଟ୍ରା ଏଗୁଡ଼ା ପଡ଼ିବ ନା?
ଆଜ୍ଞା।
ତ ମେସିନ୍ର ସମ୍ପୂର୍ଣ୍ଣ ପ୍ରାଇସ୍, ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ରହୁଛି?
ଆମର ଯୋଉ ମେସିନ୍ ରହୁଛି, ଯେତିକ ଏସି ଡିସି ମେସିନ୍ ହଉ, ଖାଲି ଡିସି ମେସିନ୍ ହଉ, ମେସିନ୍ ଉପରେ ବର୍ଷେ ଭଳିଆ ୱାରେଣ୍ଟି ରହୁଛି। ବ୍ୟାଟେରୀ ଆମ ପାଖରେ ଦୁଇ ପ୍ରକାର ରହୁଛି। ଛୋଟ ବ୍ୟାଟେରୀର ବର୍ଷେ ରହୁଛି, ବଡ଼ ବ୍ୟାଟେରୀ 3 ବର୍ଷ ରହୁଛି। ପ୍ୟାନେଲ ଉପରେ 25 ବର୍ଷ ରହୁଛି। କିଛି ବି ପ୍ରୋବ୍ଲେମ ହଉଛି, କମ୍ପାନୀ ଆପଣଙ୍କୁ ସର୍ଭିସ ଦଉଛି।
ଆଚ୍ଛା ମ୍ୟାଡ଼ାମ, ଗୋଟେ କଥା, ଯୋଉ ଦୂର ଚାଷୀମାନେ ଅଛନ୍ତି, ସେମାନେ ଭୁବନେଶ୍ୱର ଆସିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଯଦି ଆପଣ ପଠେଇଦେବେ, ସେମାନେ ତାଙ୍କ କ୍ଷେତ୍ରରେ ନିଜେ ଲଗେଇ ପାରିବେ?
ହଁ, ତ ହଉଛି ଆମର ଯୋଉମାନେ ଚାଷୀମାନେ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି, ତାଙ୍କ ପାଇଁ ଟ୍ରାନ୍ସପୋର୍ଟିଂର ସୁବିଧା ଆମେ କରିଛୁ। କେମିତି ନେବେ, କ'ଣ ନେବେ, ଆମେ ସେଇଟା ବି ଇନଫର୍ମେସନ ଦେଇଦେବୁ। ତା ସାଙ୍ଗରେ ଲଗେଇବା ପାଇଁ ହେଲେ ଯଦି ଆପଣ ଲଗେଇ ବି ପାରୁନାହାନ୍ତି, ଆମର ଭିଡ଼ିଓ ହଉ, ମ୍ୟାନୁଆଲ ହଉ, ତାପରେ ଟେକ୍ନିସିଆନ ନମ୍ବର ବି ଆମେ ପ୍ରୋଭାଇଡେଡ୍ କରୁଛୁ। ୱାନ୍ ଟାଇମ୍ ସେ ଚେକ୍ କରିପାରିବେ ଆପଣ ଲଗେଇଥିବା ଜିନିଷ ଆକ୍ଚୁଆଲି ଠିକ୍ ଅଛି କି ନାହିଁ।
ୱାରେଣ୍ଟି ରହିଲା କେତେ ଦିନ?
ୱାରେଣ୍ଟି ହେଉଛି ମେସିନ୍ ଉପରେ ବର୍ଷେ, ବ୍ୟାଟେରୀ ଉପରେ, ଛୋଟ ବ୍ୟାଟେରୀ ଉପରେ ବର୍ଷେ, ବଡ଼ ବ୍ୟାଟେରୀ ଉପରେ 3 ବର୍ଷ, ପ୍ୟାନେଲ ଉପରେ 25 ବର୍ଷ।
ତ କମ୍ପ୍ଲିଟ ସେଟଅପ୍ ଆପଣ କେତେ ଟଙ୍କା ଦଉଛନ୍ତି?
ଗୋଟେ ଛୋଟ ଚାଷୀ ପାଇଁ ମାତ୍ର 5800ରୁ ଷ୍ଟାର୍ଟିଂ ହେଇଯାଉଛି। ମାତ୍ର 5800ରୁ ଷ୍ଟାର୍ଟିଂ ହେଇଯାଉଛି। ମେସିନ୍, ବ୍ୟାଟେରୀ, ପ୍ୟାନେଲ, ଇନ୍ସୁଲେଟର 50 ପିସ୍ ପୁରା ଫ୍ରି ରହୁଛି ଆପଣଙ୍କୁ, ପୁରା ଫ୍ରି ରହୁଛି।
ଇନ୍ସୁଲେଟର କୋଉଟା କହୁଛନ୍ତି ଆପଣ?
ଏଇଟା ଯୋଉଟା କି ଆପଣ ଧରନ୍ତୁ, ଯୋଉମାନେ ତ ଏଇ ଟାଇପର ଷ୍ଟିକ୍ ଲଗେଇବେ, ସେ ଆରାମସେ ସେଇଥିରେ ଅଛି। ଯୋଉମାନେ ଷ୍ଟିକ୍ ଲଗଉନାହାନ୍ତି, ତାଙ୍କର ହଉଛି ପୋଲ ରହିଛି କିଛି ଆଗରୁ, ତ ଏଇ ଟାଇପର ଇନ୍ସୁଲେଟର ଲଗେଇ ପାରିବେ।
ଓକେ, ଇନ୍ସୁଲେଟରରେ ସେ ଯୋଉ ତାର, କରେଣ୍ଟ ତାରଟା ଇନ୍ସୁଲେଟର ଲାଗି ଲାଗିକା ଯିବ। ଯଦି ଆପଣ ବାଉଁଶ ବାଡ଼ କରୁଛନ୍ତି, ଇନ୍ସୁଲେଟର ଲଗେଇ ପାରିବେ।
ଆରାମସେ ଲଗେଇ ପାରିବେ।
ତ ଠିକ୍ ଅଛି, ତ ଆପଣ ଏ କେତେ ଏରିଆ କଭର କରିପାରିବେ ମେସିନଟା, ଯୋଉ ତାର କଏଲଟା?
ଏ ତାର କଏଲ ଆପଣଙ୍କର ଗୋଟିଏ ତାର କଏଲ ଗୋଟେ ଏକରେ ତିନି ଲାଇନ ତ ମ୍ୟାକ୍ସିମମ୍ ହେଇଯିବ। କାହିଁକିନା ଏଇ ତାରକୁ ଆପଣ ଟିକେ ଦେଖିପାରୁଥିବେ, ଯୋଉମାନେ ଜେଇ ଲଗଉଛନ୍ତି ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି। ତ ଏଇଟା ଗୋଟେ ରହୁଛି SS wire ଭିତରେ ରହୁଛି ତିନିଟା କୋଟେଡ ହେଇକି, ତା ଉପରେ ଗୋଟେ ପାଞ୍ଚଟା ହଉଛି ପ୍ଲାଷ୍ଟିକ ୱାୟାର ରହୁଛି, ଯାହା ଦ୍ୱାରା କି ଆପଣଙ୍କର ତାର ଏଇ ତାର ଲଗେଇବା ଦ୍ୱାରା ବହୁତ ଦିନ ଲାଷ୍ଟିଂ ହଉଛି। ଆର ଗୋଟେ 1.5 ଇଞ୍ଚ ଆଗରୁ କରେଣ୍ଟ ଆପଣଙ୍କୁ ପ୍ରଭାବିତ କରିପାରିବ।
ମାନେ ଏଇଟା ଆଉ ଜଙ୍ଗ ଖାଇବାର ନାହିଁ?
ନାଇଁ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ, ଯଦି ଆପଣ ନିଜ ଫସଲକୁ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ଏ ନମ୍ବରରେ ଏବେ ହିଁ କଲ୍ କରିକି ପରାମର୍ଶ କରିପାରିବେ। ଆଉ ବାକି ଆଉ ଗୋଟେ ମେସିନ୍ ଅଛି, ଦେଖିପାରୁଥିବେ, ଏ ଛୋଟିଆ ଜିନିଷଟି ଅଛି, ଏଇଟା କ'ଣ ରହୁଛି?
ଏଇଟା ଗୋଟେ ରହୁଛି ଆମର କଣ କହିଲେ ଇନସେକ୍ଟ ଟ୍ରାପ୍ ଲାଇଟ୍, ଯୋଉଟା ଆପଣ ଦେଖୁଥିବେ କ୍ଷେତ ବାଡ଼ିରେ ପୋକ ଭଳିଆ ହଉଛନ୍ତି, ପୋକ ଜୋକ ଉଡୁଛନ୍ତି, ତା ପାଇଁ ଆମେ କିଛି ଔଷଧ ପକଉଛେ, କଣ ପକଉଛେ, ତ ସେଇଟା ପକେଇଲେ ଆମର ଖାଦ୍ୟ ବି ସେ ଯୋଉଟା ମାନେ ଚାଷ ହଉଛି ସେଇଟା ବି ଖରାପ ହଉଥିବ କିଛି ନା କିଛି। ତ ଏଇଟା ଗୋଟେ ବି ସୋଲାର ଦ୍ୱାରା ରହୁଛି, ଡାଇରେକ୍ଟ ଆପଣ ଏଇଟାକୁ ସୋଲାରରେ ଲଗେଇ ପାରିବେ ସବୁ ବିଲରେ। ଗୋଟେ ଏକରେ ମ୍ୟାକ୍ସିମମ୍ ଦୁଇଟା ଖଣ୍ଡେ ଲଗେଇଲେ ବହୁତ ଆରାମସେ ଆପଣଙ୍କୁ ଏଇଟା ଯେତିକ ସବୁ ଉଡ଼ା ପୋକ ରହୁଛି ଆପଣଙ୍କର ସବୁ ଏଇଟା ହଉଛି ଗୋଟେ ମାନେ ଇଏ କରିବ, ଇନସେକ୍ଟ ଟ୍ରାପ୍ କରିନବ।
ଓକେ, ମାନେ ଆପଣଙ୍କର ପୋକ ୟାକୁ ଲଗେଇଦେଲେ ପୋକ ସବୁ ଆସିକିନି ଆ ଦେହରେ ବସିଯିବେ, ଯାହାଦ୍ୱାରା ପୋକ ସବୁ ମରିଯିବେ। ତ ଏଇଟା ଦେଖିପାରୁଥିବେ, ସୋଲାରରେ ଏଇଟା କରେଣ୍ଟ ରହୁଛି, ଆ ଦେହରେ ଲାଇଟ୍ ମଧ୍ୟ ଜଳୁଛି। ଏମିତି ଅନ୍ଧାର କରିଦେଲେ ଲାଇଟ୍ ସବୁ ତଳେ ଜଳୁଛି, ଦେଖିପାରୁଥିବେ। ତ ଏଇଟା ଏଇପଟୁ ଲାଗିବ, ପାଣି ପଶିବ।
ଆଜ୍ଞା, ଏଇଥିରେ ଗୋଟେ ପାଣି ପଶିବ, ତା ସାଙ୍ଗରେ ଏଇଟା ସୋଲାର ଦ୍ୱାରା ବି ଚାଲିବ। ଆଥିରେ ବି 6 ମାସ ୱାରେଣ୍ଟି ରହୁଛି। ଏଇଟା ସୋଲାର ଆଉ କରେଣ୍ଟ ଦ୍ୱାରା ବି ଚାର୍ଜ ହେଇପାରିବ।
ତ ବଢ଼ିଆ ଜିନିଷ ଅଛି, ୟାକୁ ମଧ୍ୟ ଏକ୍ସଟ୍ରା କିଣିପାରିବେ ଆପଣମାନେ। ଯଦି ଆପଣଙ୍କର ଫସଲ ଚାଷ କରିଛନ୍ତି, ତ ପୋକ ମାରିବା ପାଇଁ ଏଇଟା ଏକ୍ସଟ୍ରା କିଣିପାରିବେ। ଜୈବିକ ଚାଷ ସରକାର ଗୁରୁତ୍ୱ ଦେଉଛନ୍ତି, ଇଏ ବି ମଧ୍ୟ ପୋକ ମାରିବା ପାଇଁ। ଆଉ ଜୈବିକ ସାର ଫାର ଆପଣ ପକେଇବେନି, ଯେଉଁଟା ପୋକ ମାରିବା ପାଇଁ କୀଟନାଶକ ପକେଇବେନି, ଏଇଟା ଲଗାଇଦେଲେ ଆପଣଙ୍କର ଫସଲକୁ ଇଏ ସୁରକ୍ଷିତ କରିପାରିବ, ପୋକମାନଙ୍କୁ ମାରିପାରିବ। ତ ଏଇଟା ଏକ୍ସଟ୍ରା।
ଆଜ୍ଞା।
ଠିକ୍ ଅଛି। ମେସିନ୍ ଆପଣ ଦେଖିଲେ, ତ ଏପଟେ ଲକ୍ଷ୍ୟ କରନ୍ତୁ, ଗୋଟେ ବାଡ଼ରେ ଲଗାଯାଇଛି ଜିଆଇ ତାର। ଏଇଭଳି ଆପଣ ଆପଣଙ୍କ ଫସଲ ଚାରିପଟରେ ଲଗାଇ ପାରିବେ, ଆପଣଙ୍କର କ୍ଷେତ ବାଡ଼ି ଯେଉଁଠାରେ ଅଛି ବି ଆପଣ ଲଗାଇ ପାରିବେ। ଇଏ ଜିଆଇ ତାର ଲାଗିଛି, ଜିଆଇ ତାର ଲାଗିବା ଦ୍ୱାରା ଖାଇଯିବ, କିଛି ଦିନ ପରେ ରଷ୍ଟ ଲାଗି ନଷ୍ଟ ହେଇଯିବ। କିନ୍ତୁ ଏଇ ଯେଉଁ ତାର ଅଛି, ଇଏ କିଛି ହେବାର ନାହିଁ। ୟା ସହିତ ଏଠି ଜିଆଇ ଆଙ୍ଗେଲ ଦିଆହେଇଛି। ଜିଆଇ ଆଙ୍ଗେଲ କ'ଣ କରିବ ନା, ଇଏ ବି ଖାଇଯିବ, ଲୁହା ଆଙ୍ଗେଲ ଦିଆହେଇଛି। ତ ତା ବଦଳରେ ଆପଣମାନେ ଏଇ ଯୋଉଟା ଅଛି, ଏଇଟା କ'ଣ କୁହନ୍ତି, ଇନ୍ସୁଲେଟର ଷ୍ଟିକ୍ ନା କ'ଣ?
ହଁ, ଏଇଟା ଇନ୍ସୁଲେସନ ଷ୍ଟିକ୍ ଗୁଡ଼ା ଅଛି। ଆଦେହରେ ଇନ୍ସୁଲେଟର ବି ଫିଟ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ତାର ଲଗେଇ ପାରିବେ ଗୁଡ଼େଇକିରି।
ତ ଇଏ ଲାଗିଲା, ଇଏ ବି ମାଟି ଖାଇବାର ନାହିଁ। ତେଣୁ ଏସବୁ ଜିନିଷ ପଡ଼ିଥିବ। ଧରନ୍ତୁ ମ୍ୟାଡ଼ାମ, ଜଣେ ଫସଲ ଚାଷ ଏବେ କରିଛି, ତାର ଫସଲ ପାଇଗଲା, ଆକୁ ଆମେ ପୁଣି ଘରକୁ ଉଠେଇ ନେଇ ଯାଇପାରିବା, ପୁଣି ପୁନର୍ବାର ବ୍ୟବହାର କରିପାରିବା?
ରିୟୁଜ କରିପାରିବେ ଆପଣ। ଇଏ ଏମିତି ଜିନିଷ, ଆପଣ ଆକୁ ରିୟୁଜ ବି କରିପାରିବେ। ଧରନ୍ତୁ ତାରର କାମ ସରିଯାଇଛି, ଜଣେ ଖୋଲିକି ନେଇ ଗୁଡ଼େଇକି ରଖିଦବ, ତା ସାଙ୍ଗରେ ଖୁଣ୍ଟ ବି କାଢିଦବ, ତ ରିୟୁଜ ପରେ ବି ଯେତେବେଳେ ଚାଷ ହବ ସେ କରିପାରିବ ଆରାମସେ।
ତ ଏ ଗୋଟିଏ ଜିନିଷ କିଣିଦେଲେ ଇଏ ଆପଣଙ୍କର ରହିଲା ଲାଇଫ୍ ଟାଇମ୍, ସଦାବେଳ ପାଇଁ। ଆପଣ ଯେବେ ବି ଫସଲ ଚାଷ କଲେ, ଘରୁ କାଢ଼ି ନେଇଗଲେ, ଲଗେଇଦେଲେ, ଆଉ ଫସଲ ଜଗିବା ପାଇଁ ବିଲକୁଲ ପଡ଼ିବ ନାହିଁ। ନମ୍ବର ଦିଆହେଲା, ଏଥିରେ ଆପଣ କଥା ହେଇଯିବେ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଆପଣ ଜଣେ ଚାଷୀ ଅଟନ୍ତି ଆଉ ଚାଷ କରିଛନ୍ତି, ଫସଲ ନିଶ୍ଚିନ୍ତ ଭାବରେ ଆପଣଙ୍କର ଲସ୍ ହେଉଥିବ, ଗାଈ ଗୋରୁ ଖାଉଥିବେ, ଷେଣ୍ଢ ଖାଉଥିବେ, ଆପଣ ସେଠି ଦିନ ରାତି ବସିକି ରହିବା ପାଇଁ ପଡ଼ୁଥିବ। ତ ଏସବୁ ଝାମେଲାରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ସୋଲାର ଝଟକା ମେସିନ୍ ଲଗାଇ ପାରିବେ। ଆଉ ସବୁଠାରୁ ଭଲ କଥା ହେଉଛି, ଆପଣ କ୍ଷେତ ଯେତେ ଦୂରରେ ଥାଉ, ପାଖରେ କରେଣ୍ଟର ସୁବିଧା ଥାଉ କି ନଥାଉ, ଲଗେଇଦେବେ। ସୋଲାର ପ୍ୟାନେଲ ଅଛି, ବ୍ୟାଟେରୀ ଅଛି, ଅଟୋମେଟିକ୍ ତାର ଚାର୍ଜ ହେବ, ଚାଲିବ, ଆପଣଙ୍କର କରେଣ୍ଟ ଆଉ ବିଲକୁଲ ଆବଶ୍ୟକତା ନାହିଁ। ଆଉ ଏଥିପାଇଁ ନମ୍ବର ଦିଆହେଲା, ଏ ନମ୍ବରରେ ଏବେ ହିଁ କଲ୍ କରି ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଦୂର ବାଟରେ ଅଛନ୍ତି, ଆସିପାରୁନାହାନ୍ତି, ତ କମ୍ପାନୀ ଆପଣଙ୍କ ଘରକୁ ମଧ୍ୟ ଜିନିଷ ପଠାଇ ଦେଇପାରିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହିତ ସେୟାର କରିଦେବେ।
ନମସ୍କାର।
ନମସ୍କାର।